ସଂସଦ ଭିତରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବାର ଯାହା ଖବର ମଧ୍ୟ ଆସୁଛି। ବାଲେଶ୍ୱର ସାଂସଦ ଆହତ ହୋଇଛନ୍ତି, କିନ୍ତୁ କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, କେମିତି ଘଟିଗଲା, କେମିତି ଆହତ ହେଲେ ସାଂସଦ, ସେ ନେଇ ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଇଏ ବର୍ତ୍ତମାନ ଦେଖୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି।
एक बार दिखा दीजिए। ये तो बहुत खून में।
No, you want to see blood, no? See, they want to see.
ठीक है, उनको जाने दो, जाने दो यार, जाने दो, जाने दो उनको।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
आपको किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा आपको?
राहुल गांधी ने।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
Excuse me. Hand on his injury.
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see.
ठीक है, उनको जाने दो, जाने दो यार, जाने दो, जाने दो उनको।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
आपको किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा आपको?
राहुल गांधी ने।
कौन सी जगह पे सर? सर, किस जगह पे?
ଯାହା ଆପଣ ଶୁଣୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା କି ରାହୁଲ ଗାନ୍ଧୀ ଠେଲିଦେଲେ ଏବଂ ଗୃହରେ ଥିବାବେଳେ ସିଡ଼ିରୁ ପଡ଼ିଯାଇଛନ୍ତି, ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏ ଅଭିଯୋଗର କେତେ ସତ୍ୟତା ରହିଛି ଆମେ ସେ ବାବଦରେ ମଧ୍ୟ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେବୁ। କିନ୍ତୁ ଆପଣମାନେ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ଆହତ ହୋଇଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ମେଡିକାଲ ମଧ୍ୟ ଭର୍ତ୍ତି ହେବେ। ଏବେ ମେଡିକାଲ ପାଇଁ ମଧ୍ୟ ବାହାରି ସାରିଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ଗୁରୁତର ଭାବେ ଆହତ ହୋଇଛନ୍ତି।
होता नहीं है, मगर ये एंट्रेंस पार्लियामेंट हाउस की और हमारा अधिकार है अंदर जाने का, और बीजेपी के जो मेंबर्स हैं वो हमें अंदर जाने से रोक रहे थे।
राहुल जी, सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
ठीक है, नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
बीजेपी सर आप लोगों से माफी की मांग कर रही है, कह रही है कांग्रेस माफी मांगे।
Thank you.
मैम, आपके साथ धक्का मुक्की हुई है? मैम, प्रियंका जी, आपके साथ कोई बदसलूकी हुई?
ଆମେ ଦୁଇ ପକ୍ଷଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ, କିନ୍ତୁ ବାସ୍ତବରେ ସତ କଣ ରହିଛି, ଅଭିଯୋଗର ସତ୍ୟତା କେତେ, ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବାସ୍ତବରେ ଅଭିଯୋଗର ସତ୍ୟତା କେତେ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀର ଅବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ ସଙ୍ଗୀତା, ଆମ୍ବେଦକର ପ୍ରସଙ୍ଗକୁ ନେଇକି ବିରୋଧୀ ମାନେ ହୋହାଲ୍ଲା ହାଙ୍ଗାମା ତ ଗୃହରେ କରି ଆସୁଛନ୍ତି ଏବଂ ଆଜି ଯେଭଳି ଭାବେ ଗାନ୍ଧୀ ମୂର୍ତ୍ତି ନିକଟରେ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଠେଲିଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଡିଯାଇଥିଲେ, ତାଙ୍କ ମୁଣ୍ଡରେ ମଧ୍ୟ ଚୋଟ ଲାଗିଛି ବା ଆଘାତ ସେ ପାଇଛନ୍ତି ଏବଂ ସିଧାସଳଖ ସେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରହିଛି, ସେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଡିଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିବା ନେଇକି ତାଙ୍କ ନିକଟତମ ସୋର୍ସରୁ ଯାହା ଜଣାପଡୁଛି ଏବଂ ଚିକିତ୍ସକ ମଧ୍ୟରେ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯିବ ଏବଂ ସେ ଆଡମିଟ୍ ହେବେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଥିଲୁ ଯେଭଳି ଭାବେ ସଂସଦ ଭବନ ପରିସରରେ ଯେଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ବା ସ୍ଥିତି ଉପୁଜିଛି, ଜଣେ ସାଂସଦକୁ କିଭଳି ଭାବରେ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡିଲା, ସମସ୍ତେ ହତବାକ ଏକ ପ୍ରକାର ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଛନ୍ତି। ତା ପୁଣି ଗୋଟେ ବିରୋଧାଭାସକୁ ନେଇକି ବିରୋଧୀମାନେ ଆନ୍ଦୋଳନ କରି ଆସୁଛନ୍ତି ବା ପ୍ରତିବାଦ କରି ଆସୁଛନ୍ତି। ଅପରପକ୍ଷରେ ଶାସକ ଦଳର ସାଂସଦମାନେ ମଧ୍ୟ ଏକାଠି ହେଇଥିଲେ, ଓଡ଼ିଶା ସାଂସଦମାନେ ମଧ୍ୟ ସମସ୍ତେ ଏକାଠି ହୋଇଥିଲେ ଏବଂ ସେଇ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ କିଭଳି ଭାବେ ରାହୁଲ ଗାନ୍ଧୀ ଠେଲିଦେଲେ ବା ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବା ନେଇକି ଯାହା ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ବର୍ତ୍ତମାନ ଦେଇସାରିଲେଣି ଏବଂ ସଂସଦ ଭବନ ପରିସରରେ ସେ ପଡିଯାଇଥିଲେ। ତାକୁ ନେଇକି ବର୍ତ୍ତମାନ ବଡ ତୁମ୍ବିତୋଫାନ ଆରମ୍ଭ ହୋଇଛି ସଂସଦ ଭବନରେ ଏବଂ ଇଏ ଗୋଟେ ପ୍ରସଙ୍ଗକୁ ନେଇକି ସମସ୍ତେ ହତବାକ ଏକ ପ୍ରକାର, କାରଣ ଜଣେ ସାଂସଦକୁ ଏଭଳି ଭାବରେ ଠେଲାପେଲା ମଧ୍ୟରେ ତାଙ୍କର ବର୍ତ୍ତମାନ ଗୁରୁତର ଆହତ ସେ ହୋଇଛନ୍ତି ଏବଂ ତାକୁ ହସ୍ପିଟାଲ ବର୍ତ୍ତମାନ ନିଆଯାଉଛି।
ନିହାତି ହସ୍ପିଟାଲ ଏବେ ନିଆଯାଉଛି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଶିବାନନ୍ଦ। କିନ୍ତୁ ଅପରପକ୍ଷଙ୍କ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ପ୍ରତାପ ଷଡ଼ଙ୍ଗୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ରାହୁଲ ଗାନ୍ଧୀ ଠେଲିଦେଲେ ବୋଲି, ଅପରପଟେ କଣ ଅଭିଯୋଗ ଆସୁଛି, ଅଭିଯୋଗର ସତ୍ୟତା ନେଇ କଣ କହୁଛନ୍ତି ଅପରପକ୍ଷ ଗୋଷ୍ଠୀ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେଭଳି ଭାବେ ଗୁରୁତର ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସେ ଯାହା କହିଥିଲେ ଯେ ସେ ଯୋଉ ଚେୟାର ନିକଟରେ ଛିଡା ହୋଇଥିଲେ ଏବଂ ସେତେବେଳେ ରାହୁଲ ଗାନ୍ଧୀ ଆସିକି ତାଙ୍କୁ ଧକ୍କା ମାରିଥିଲେ ଏବଂ ତାପରେ ସେ ତଳେ ପଡିଯାଇଥିଲେ ଏବଂ ମୁଣ୍ଡରେ ଆଘାତ ଲାଗିଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ମାନେ ବା ରାହୁଲ ଗାନ୍ଧୀଙ୍କର କୌଣସି ବର୍ତ୍ତମାନ ପ୍ରତିକ୍ରିୟା ଆସିନାହିଁ। କେବଳ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଯାହା ରିଆକ୍ସନ ସେ ଗଣମାଧ୍ୟମକୁ ଦେଇଛନ୍ତି, ତାଙ୍କୁ ରାହୁଲ ଗାନ୍ଧୀ ହିଁ ଚେୟାରରେ ଛିଡା ହେଇଥିବା ସମୟରେ ତାଙ୍କୁ ଧକ୍କା ମାରିଥିଲେ ଏବଂ ସେ ତଳେ ପଡିଥିଲେ ଏବଂ ସେ ଆହତ ହୋଇଛନ୍ତି। ତାକୁ ନେଇକି ସମସ୍ତେ ଏକ ପ୍ରକାର ହତବାକ ହୋଇଛନ୍ତି ଏବଂ ବିରୋଧୀ ମାନେ ଯେଭଳି ଭାବେ ଗତକାଲିଠାରୁ ଆମେ ଦେଖି ଆସୁଛୁ ଯେ ଆମ୍ବେଦକରକୁ ନେଇକି ତୁଫାନ ଗୃହ ମଧ୍ୟରେ, ଗୃହ ବାହାରେ ମଧ୍ୟ ପ୍ଲାକାର୍ଡ ଧରିକି ସେମାନେ ପ୍ରତିବାଦ କରି ଆସୁଛନ୍ତି। କିନ୍ତୁ ଆଜି ସମାନ ଢଙ୍ଗରେ ସେମାନେ ମଧ୍ୟ ପ୍ରତିବାଦ କରି ଆସୁଛନ୍ତି। କିନ୍ତୁ ଏଭଳି ଆଚରଣ ବା ଏଭଳି ଜଣେ ସାଂସଦଙ୍କୁ ଠେଲିଦେବା ଯୋଉ ଅଭିଯୋଗ, ଏକ ଗୁରୁତର ଅଭିଯୋଗ ବୋଲି ଆମେ କହିପାରିବା। ଆକୁ ନେଇକି ବିରୋଧୀ ମାନେ କଣ ପ୍ରତିକ୍ରିୟା ଦଉଛନ୍ତି ବା ଶାସକ ଦଳ କଣ ତାଙ୍କର ଆଭିମୁଖ୍ୟ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ, ତାହା ଜଣାପଡିବ।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରୁଛୁ। ଇଏ ହେଉଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ହତବାକ ସମସ୍ତଙ୍କୁ କରିଛି। ଏବେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏଭଳି ଆଚରଣକୁ ଆପଣ କେମିତି ଦେଖୁଛନ୍ତି, କଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆମେ ଯଦି ଦେଖିବା ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀଙ୍କର ଯୋଉ ବ୍ୟବହାର ରହୁଛି, ଅନେକ ଦିନ ଧରିକିରି ଆମେ ତାଙ୍କୁ ଦେଖି ଆସୁଛୁ। ତ ଗୋଟେ କଥା କହିପାରିବା, ଯେତେବେଳେ ସେ ସ୍ପିଚ ଦଉଛନ୍ତି ଠିକ ଭଲ ଭାବରେ ଦଉଛନ୍ତି, ଅଧ୍ୟୟନ କରିକି ଦଉଛନ୍ତି, କିନ୍ତୁ ସ୍ପିଚ ଦେଲା ପରେ ପାର୍ଲାମେଣ୍ଟକୁ ପ୍ରବେଶ କଲାବେଳେ ଏବଂ ସେଠୁ ପ୍ରସ୍ଥାନ କଲାବେଳେ କିମ୍ବା ପାର୍ଲାମେଣ୍ଟରେ ଆପଣ ଦେଖିବେ ଭାଷଣ ଦେଇ ସାରିଲା ପରେ ତାଙ୍କର ଯୋଉ ବଡି ଲାଙ୍ଗୁଏଜ ରହୁଛି, ବଡି ଜେସ୍ଚର ରହୁଛି, ସେଇଟା ଟିକେ ଆମେ କହିପାରିବା ସମଟାଇମ୍ସ ଏଟା ଆପ୍ରୋପ୍ରିଏଟ ଲାଗୁନାହିଁ। ଅତୀତରେ ଦେଖିଛେ ଗୋଟେ ଭାଷଣ ଦେଇ ସାରିଲା ପରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଯାଇକରି କୁଣ୍ଢେଇ ପକେଇବା ଏବଂ ସଦ୍ୟ ଯୋଉ ଘଟଣାଟି ଘଟିଛି ଜଣକୁ ପେଲି ଦେବା, କିମ୍ବା ଯେତେବେଳେ ସେ ପାର୍ଲାମେଣ୍ଟ ବାହାରକୁ ବାହାରିକିରି ଆସନ୍ତି ପାର୍ଲାମେଣ୍ଟ ହାଉସରୁ, ସେ ଯୋଉଭଳି ତାଙ୍କର ଯୋଉ ଢଙ୍ଗରେ ଆସନ୍ତି ସେଠି ଆପଣ ଦେଖିବେ ଗୋଟେ ଜୋଶ ଲାଗିଥାଏ, ମାନେ ଧକ୍କାମୁକ୍କି ଭଳିଆ ସ୍ଥିତି ସୃଷ୍ଟି ହେଇଥାଏ। ଯୋଉ ଜଣେ ବଡ ନେତା ତାଙ୍କ ଭିତରେ ଯୋଉ ସମ୍ଭ୍ରମତା ରହିବା କଥା, ଯେତିକି ଶାଳୀନତା ରହିବା କଥା, ଯେତିକି ସଜ୍ଜନତା ରହିବା କଥା, ସେଇଟା କୋଉଠି ଟିକେ ମିସିଂ ହଉଛି, ଯାହା ଫଳରେ ସେଥିପାଇଁ ଯିଏ ଯେତିକି ଆମେ କହିପାରିବା ଗୋଦରା କୋଡେ ଯେତେ ମାଡେ ସେତେ ସେଇ ନ୍ୟାୟରେ ତାଙ୍କର ସବୁ ସେ ବଡି ଲାଙ୍ଗୁଏଜ, ବଡି ଜେସ୍ଚର ପାଇଁ ତାଙ୍କୁ ବହୁତ ସମୟରେ ତାଙ୍କର ରାଜନୈତିକ ପ୍ରଗତି ବା ଅଗ୍ରଗତି ଯେତିକି ହବା କଥା ହେଇପାରୁନାହିଁ। ଏବଂ ବର୍ତ୍ତମାନ ଯୋଉ ଘଟଣା, ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ କେତେ ସତ୍ୟ କେତେ ମିଛ ପରେ ଜଣା ପଡିବ, କିନ୍ତୁ ଯଦି ସତ୍ୟ ହେଇଥାଏ ନିହାତି ଆମେ କହିପାରିବା ଏଇଟା ଗୋଟେ ଅସୌଜନ୍ୟ ମାନେ ଭଳି ଲାଗୁଛି, ଅସୌଜନ୍ୟତାର ଗୋଟେ ପ୍ରତୀକ ଆମେ କହିପାରିବା। ତ ରାହୁଲ ଗାନ୍ଧୀ ଯେତେ ଏଇଭଳି ଆଚରଣରୁ ଟିକେ ବିରତ ରହିବେ, ସେଇଟା ତାଙ୍କର ରାଜନୈତିକ କ୍ୟାରିୟରକୁ ଆଗକୁ ନବା ପାଇଁ, ତାଙ୍କର ଲୋକ ଗ୍ରହଣୀୟତାକୁ, ଲୋକ ଆଦୃତିକୁ ଆଗକୁ ନବା ପାଇଁ ଟିକେ ସହାୟକ ହବ। କିନ୍ତୁ ବର୍ତ୍ତମାନ ଦେଖୁଛେ ଇଏ ପୁଣି ଥରେ ମାନେ Rahul Gandhi is in news for all wrong reasons. ଅର୍ଥାତ୍ ମାନେ ଆପଣ ଦେଖିବେ ଯେତିକି ସମୟରେ ଆପଣ ଭଲ ପାଇଁ ନ୍ୟୁଜରେ ରହୁନାହାନ୍ତି, ଅଧିକାଂଶ ସମୟରେ is drag into controversy ଏବଂ he himself drags into controversy. ଏଇଟାକୁ ଯେତେ ବିରତ ରହିବେ ସେତେ ଭଲ। କିନ୍ତୁ ଏଟା ଆମେ କହିପାରିବା ଏଇଟା ଗୋଟେ ଭଲ ନମୁନା ନୁହେଁ।